କେତେ ଛୋଟ ଗଛରେ କେତେ ସାରା ଅମୃତଭଣ୍ଡା ହେଇଛି ଦେଖିପାରୁଥିବେ। ତ ମଉସା ମାନେ ବହୁତ ସାରା ଚାଷ କରନ୍ତି ଆମ କମ୍ପାନୀରେ, ତାଙ୍କୁ ପ୍ରାଇଜ୍ ବି ମିଳେ। ତ 7:30 ହେଇଗଲା, ଆଶୁ ଭାଇଙ୍କର ଖାଇବା ପଳେଇ ଆସିଲା ଏଠିକି କମ୍ପାନୀ କ୍ୟାଣ୍ଟିନ୍ କି। ଏଇଟା ହେଉଛି ପୋହା।
बैगन, टमाटर, कोस, मिर्ची, भेंडी।
ଭେଣ୍ଡି। ଖାଇବାରେ ଆଜି ହେଇଛି ରୁଟି, କୋକୋନଟ୍ ରାଇସ୍, ଏଇଟା ହେଉଛି ପ୍ଲେନ୍ ରାଇସ୍, ଏଇଟା ହେଉଛି ଡାଲି, ଏଇଟା ଭେଣ୍ଡି ସବଜି, ଏଇଟା ହେଉଛି ମୂଳାର ସାଲାଡ଼। ରାମ ରାମ ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ଭଲରେ ଥିବେ। ତ ମହାପ୍ରଭୁ ଜଗନ୍ନାଥ ସେମିତି ସବୁବେଳେ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ସମୟ ବର୍ତ୍ତମାନ ସକାଳ 6:40। ସକାଳୁ ସକାଳୁ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆଉ ଏଠି ଦେଖିପାରୁଥିବେ ସବୁ ରେଡ଼ି ହେଇଗଲାଣି ସକାଳୁ ସକାଳୁ କ୍ୟାଣ୍ଟିନରେ। ତ ଆଜି ହେଉଛି ଦୋସା। ତ ଦୋସା ପାଇଁ ଏଠି ସଞ୍ଜୟ ଭାଇ ଆମର ଚଟଣି ରେଡ଼ି କରୁଛନ୍ତି। ଆଉ ଏଠି ଚାଲିଛି ଚା। ନା ଚା ୟା କଫି? ଚା। ତ ଏଠି ଆଜି ଚା। ଆଉ ଏଠି ହେଉଛି, ଏଇଟା ହେଉଛି ପୋହା। ତ ଯେଉଁମାନେ ଡ୍ୟୁଟି ଯାଇଛନ୍ତି ତାଙ୍କ ପାଇଁ ବି ରେଡ଼ି ହେଇଗଲାଣି। ତ ଏପଟେ ଦୁଇଟା ତାୱାରେ ଚାଲିଛି ଦୋସା। ତ ଆଗରୁ ଗୋଟେ ତାୱାରେ ହେଉଥିଲା, କିନ୍ତୁ ଏବେ ଲୋକ ବଢ଼ିଗଲେଣି, ସେଥିପାଇଁ ଦୁଇଟା ତାୱା ଲାଗିଛି। ତ ସେପଟେ ମଣ୍ଡଲ ଭାଇ କରୁଛନ୍ତି, ଏପଟେ ଇଏ ଭାଇ କରୁଛନ୍ତି। ତ ଏଥିରେ ଦେଖିପାରୁଥିବେ କେତେ ସାରା ଆଣ। ତ ଏ ସବୁ ହବ ଦୋସା। ସେପଟେ ବି ମଣ୍ଡଲ ଭାଇ ପାଖରେ ଅଳ୍ପ। ତ ଚାଲିଛି କାମ। ଆଉ ଏପଟେ କ୍ୟାଣ୍ଟିନରେ ସବୁ ଡାଇନିଂ ବି ରେଡ଼ି ହେଇଗଲାଣି। ତ ପାଣି ଜଗ ବର୍ତ୍ତମାନ ଭରା ହେଉଛି। ତ ଠିକ୍ 7:30ରେ କ୍ୟାଣ୍ଟିନ୍ ଖୋଲିଯିବ, ସମସ୍ତେ ଆସିବେ ଖାଇବା ପାଇଁ। କ୍ୟାଣ୍ଟିନରେ ସମସ୍ତଙ୍କ କାମ ସମସ୍ତେ ତ କରୁଛନ୍ତି। ତ ସକାଳର ଯାହା ବି ନିତ୍ୟକର୍ମ ଥିଲା ତାକୁ ସାରି ମୁଁ ବାହାରି ପଡ଼ିଲି ଏକ୍ସରସାଇଜ କରିବା ପାଇଁ। ତ ଚାଲନ୍ତୁ ଯିବା, ଯାଇ ଏକ୍ସରସାଇଜ ଷ୍ଟାର୍ଟ କରିବା। ଆଉ ଏପଟେ ଦେଖିପାରୁଥିବେ ଟମି ଆଜି ଶୋଇଥିଲା ସେକେଣ୍ଡ ଫ୍ଲୋରରେ। ଟମି ଉଧର ଥା କ୍ୟା? ତ ସେ ମୋ ପାଟି ଶୁଣିଲା, ବର୍ତ୍ତମାନ ପଳେଇ ଆସିବ ତଳକୁ ରନିଂ କରିବା ପାଇଁ। ଆଜା ଆଜା। ए रुक रुक, टच मत कर यार, रुक रे। ତ ସକାଳ ରନିଂ ସରିଲା। କାଲି 1 କିଲୋମିଟର ଦୌଡ଼ିଥିଲି, ଆଜି 1 କିଲୋମିଟର ପ୍ଲସ୍ 20 ମିଟର। ତ ଧୀରେ ଧୀରେ ବଢ଼େଇବା। ତ ଟିକେ ପୂର୍ବରୁ ମୁଁ ଯେଉଁ କହୁଥିଲି ମୋ ସାଉଣ୍ଡ ଶୁଭୁନଥିବ, ତ ମାଇକ୍ ମୋ ପକେଟରେ ରହିଯାଇଛି। ମୁଁ ଯେତେବେଳେ ରନିଂ କରୁଥିଲି ତ ପକେଟରେ ପୁରେଇ ଦେଇଛି, ତ କହି ଚାଲିଛି। ତ ଚାଲନ୍ତୁ ଗାଇସ୍, ମୁଁ ଆଜି ଆପଣଙ୍କୁ ଆମ କମ୍ପାନୀର ଗାର୍ଡେନ୍ ଦେଖାଉଛି। ତ ଦେଖିପାରୁଥିବେ କେତେ ସାରା ପରିବା ଚାଷ ହେଇଛି। ଇଏ ହେଉଛି ଆମ କମ୍ପାନୀ ଗାର୍ଡେନ୍, ଦେଖିପାରୁଥିବେ ଏପଟେ ଲାଗିଛି ବାଇଗଣ ଆଉ ଏପଟେ ହେଉଛି ଟମାଟର। ଏଇଟା ହେଉଛି ଲଟା ଟମାଟର, ଦେଖିପାରୁଥିବେ ରଡ୍ ସବୁ ବନ୍ଧା ହେଇଛି, ଧୀରେ ଧୀରେ ଲଟିବ ଆଉ ବହୁତ ସାରା ଟମାଟୋ হয় ୟା ଦେହରେ। ତ ଟମାଟୋ ବି ବହୁତ ସାରା ଲାଗିଛି। ଟମାଟୋ ଗଛ ଗୁଡ଼ା କାହିଁ ଏତେ ଗ୍ରୋଥ୍ ହେଇନି। ଆଉ ଏପଟେ ଲାଗିଛି ବନ୍ଧାକୋବି, ତ କୋବି ବି ଟିକେ ଟିକେ ହେଇଗଲାଣି। କୋବି ବି ବହୁତ ସାରା ଲାଗିଛି, ଏପଟେ ଲାଗିଛି, ଏପଟେ ବି ଲାଗିଛି। ଏଇଟା ହେଉଛି କଞ୍ଚା ଲଙ୍କା, କଞ୍ଚା ଲଙ୍କା ବି ଲାଗିଛି ବହୁତ ସାରା। ଏପଟେ ହେଉଛି ଭେଣ୍ଡି। ତ ଦେଖିପାରୁଥିବେ କେତେ ଛୋଟ ଛୋଟ ଗଛରେ ଭେଣ୍ଡି ଫଳିଛି। ଏଇ ଗଛ କେତେ ଗୋଟେ ଚାଖେଣ୍ଡେ ହବନି। ତ ଦେଖିପାରୁଥିବେ ଭେଣ୍ଡି କେମିତି ଫଳିଛି। ତ ଭେଣ୍ଡି ଗଛ ବି ବହୁତ ସାରା ଲାଗିଛି, ଲେଡି ଫିଙ୍ଗର। ଆଉ ଏପଟେ ଲାଗିଛି ମୂଳା। ତ ମୂଳା ବଢ଼ିଆ ସେ ହେଇଛି, ଦେଖିପାରୁଥିବେ ଏଇଠି ମୂଳରେ ସବୁ। ଏଇ ଟିକେ ଦେଖନ୍ତୁ କେତେ ସାରା ହେଇଛି। ଆମ କମ୍ପାନୀରେ ସବୁବେଳେ ବର୍ଷା ଦିନେ ହିଁ ପରିବା ଲାଗେ, ତ ପାଣି ସଫିସିଏଣ୍ଟ ମିଳେ। ତ ଏବେ ଯେଉଁ ପରିବା ଚାଷଟା ହେଇଛି ଏଇଟା ହେଉଛି STP ପାଣିରେ। ତ ଆମ କମ୍ପାନୀରେ STP ହେଇଛି, ତ STPରୁ ଯେଉଁ ପାଣି ଫିଲ୍ଟର ହିଁ ବାହାରୁଛି, ତ ସେଇ ପାଣିରେ ଏଥର ପରିବା ଚାଷ ହେଇଛି। ବର୍ଷା ପାଣି ଏଥିରେ ଟୋଟାଲ ବି ୟୁଜ୍ ହେଇନି। ତ STPରେ ପରିବା ଚାଷ ହେଇଛି। ତ ଦେଖିପାରୁଥିବେ କେମିତି ହେଇଛି। ସବୁ ଗଛ ଠିକ୍ରେ ଗ୍ରୋଥ୍ କରିନି, ଫିର୍ ବି ଯେତିକି ହେଇଛି ଭଲ ହେଇଛି। ତ ଆଉ ପରିବା ଚାଷ କରୁଛନ୍ତି ଏଠି ଆମର ମଉସାମାନେ। ତ ମଉସାମାନେ ଆଗରୁ ଆସନ୍ତି ଜେନେରାଲ ସିଫ୍ଟ 8:30ରୁ 5:30। ତ ପରିବା ଚାଷ ଏବେ ହେଇଯାଇଛି, ସେମାନେ ପଳେଇ ଆସୁଛନ୍ତି ପ୍ରଥମ ସିଫ୍ଟ, ମାନେ 6ଟାରେ ଆସୁଛନ୍ତି, 2ଟାରେ ଯାଉଛନ୍ତି। चाचा, क्या क्या सब्जी हुआ है अभी डाला है?
बैगन, टमाटर, कोस, मिर्ची, भेंडी, मूली, गौरी।
भेंडी, मूली, ये क्या है?
गौरी।
ଓ ଗୌରୀ। ତ ଦେଖିପାରୁଥିବେ, ଏଇଟାକୁ କହୁଛନ୍ତି ଏଠି ଗୌରୀ।
ବେଣକା।
हाँ चाचा, वो बारिश का पानी टोटल यूज नहीं हुआ है ना, एसटीपी का पानी से हुआ है, हैं? कैसे हुआ है? अच्छा हुआ है, अच्छा नहीं?
अच्छा है।
अच्छा है ना? ତ ମଉସା ମାନେ ଦେଖିପାରୁଥିବେ, ଇଏ ମଉସା, ଇଏ ମଉସା, ଆଉ ଏଠି ତ ସମସ୍ତେ ଲାଗିଛନ୍ତି, ଏବେ ବଛା ବଛି କରୁଛନ୍ତି। ଆଉ କେତେ ସାରା ଘାସ ବାହାରୁଛି ଦେଖିପାରୁଥିବେ। ତ ଚାଲିଛି। ଆଉ ଇଏ ବଢ଼ିଆ ହେଇଛି, ଏଇଟା ହେଉଛି ଗୌରୀ, ଏଠି କହୁଛନ୍ତି ଗୌରୀ ଏଇଟାକୁ। ତ ମଉସା ମାନେ ବହୁତ ସାରା ଚାଷ କରନ୍ତି ଆମ କମ୍ପାନୀରେ, ତାଙ୍କୁ ପ୍ରାଇଜ୍ ବି ମିଳେ। चाचा, वो जो दाल हुआ था वो कैंटीन में बना अभी?
हाँ जी, 1.5 क्विंटल है ना।
1.5 କ୍ୱିଣ୍ଟାଲ। ତ ଆପଣମାନଙ୍କୁ ତ ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ତ ଡାଲି ଲଗା ହେଇଥିଲା, ହରଡ଼ ଡାଲି, ତ 1.5 କୁଇଣ୍ଟାଲ ହେଇଥିଲା। ତ ବହୁତ ବଢ଼ିଆ ହେଇଥିଲା ଡାଲି, ଆଉ ପରିବା ବି ବହୁତ ବଢ଼ିଆ ହେଇଛି। ତ ଧୀରେ ଧୀରେ ସବୁ ହେଇଗଲାଣି, ଆଉ ଅଳ୍ପ ଦିନ ଭିତରେ ଖାଇବା ପାଇଁ ପରିବା ସବୁ ଉପଯୁକ୍ତ ହେଇଯିବ, ଦେଖିପାରୁଥିବେ। ଆଉ ଏପଟେ ଆମର ଆଶୁ ଭାଇ, କୁଆଡ଼େ ଯାଉଛ ଭାଇ? ଖାଇବା ପାଇଁ। ତ 7:30 ହେଇଗଲା, ଆଶୁ ଭାଇଙ୍କର ଖାଇବା ପଳେଇ ଆସିଲା ଏଠିକି, କମ୍ପାନୀ କ୍ୟାଣ୍ଟିନ୍ କି। ଯାଇ ଖାଅ, ହଉ ଯାଇ ଭାଇ ଖାଅ।
ଭାଇ, ଗୁଡ୍ ମର୍ଣ୍ଣିଂ।
ହଁ, ଭେରି ଗୁଡ୍ ମର୍ଣ୍ଣିଂ ଭାଇ। ଫାଷ୍ଟ ଏମାନଙ୍କର ସବୁ ପ୍ରଥମ ସିଫ୍ଟ, ଖାଇବା ପଳେଇ ଆସିଲାଣି, ଏମାନେ ଯାଇ କମ୍ପାନୀ ଅଫିସ କ୍ୟାଣ୍ଟିନରେ ଖାଇବେ। ଆଉ ଫୁଲ ଆଜି କେତେ ବଢ଼ିଆ ହେଇଛି ଦେଖିପାରୁଥିବେ। ତ ଏଠୁ ଭଗବାନଙ୍କ ପୂଜା ପାଇଁ କିଛି ଫୁଲ ନେଇଯିବା। ସକାଳର ସବୁ ନିତ୍ୟକର୍ମ ବଢ଼ିଆ ସେ କମ୍ପ୍ଲିଟ୍ ହେଇଗଲା, ଆଉ ନାସ୍ତା ବି ବଢ଼ିଆ ସେ ହେଇଗଲା। ତ ଚାଲନ୍ତୁ ଯିବା, ଯାଇ ଡ୍ୟୁଟିରେ ଜଏନ୍ କରିବା। ବର୍ତ୍ତମାନ ହେଇଗଲା ଆମର ଖାଇବା ଛୁଟି, ତ ମୁଁ ଚାଲିଲି ଖାଇବା ପାଇଁ। ଆଉ ଆଜି ଖରା କେତେ ଜୋର ହେଇଛି ଦେଖିପାରୁଥିବେ। ତ ବହୁତ ଜୋର ଖରା ହେଉଛି ଏବେ 2-3 ଦିନ ହେବ, ଫିର୍ ବି ଏଠି ଟିକେ କମ୍ ଗରମ ହେଉଛି। ତ ମୁଁ ଘରକୁ ଫୋନ୍ କରିଥିଲି, ବୋଉ କହୁଥିଲା କି ଓଡ଼ିଶାରେ ଆହୁରି ଜୋର ଗରମ ହେଉଛି। ଚାଲନ୍ତୁ, ଗରମା ଗରମ ଲଞ୍ଚ ରେଡ଼ି ହେଇଗଲା, ଭାତ, ଡାଲି, ଦହି, ପାମ୍ପଡ଼, କଦଳୀ ଆଚାର ଆଉ ଗୋଟେ ମିକ୍ସ ଭେଜ୍। ଲଞ୍ଚ ତ ସରିଗଲା, କିନ୍ତୁ ଖରା କମିବାର ନାଁ ହିଁ ଧରୁନି। ତ ଦେଖିପାରୁଥିବେ କେତେ ଜୋରେ ଖରା ହେଇଛି, ଆଉ ଏପଟେ ସୂର୍ଯ୍ୟ ପଳେଇ ଆସିଲେଣି।
ଆଗ ପଛ ସବୁ ଅନ୍ଧାର।
ଏତେ ଜୋର ଖରା ହେଉଛି। ତ ବହୁତ ଜୋର ଖରା ହେଉଛି। ତ ଚାଲନ୍ତୁ ଗାଇଜ୍ ଯିବା, ପୁଣି ଯାଇ ଡ୍ୟୁଟିରେ ଜଏନ୍ କରିବା। ସମୟ ବର୍ତ୍ତମାନ 5ଟା 38। ତ ବର୍ତ୍ତମାନ ଆମର ହେଇଗଲା ଡ୍ୟୁଟି ଛୁଟି। ତ ଖରା ଏତେ ଜୋର ହେଇଥିଲା, ଏବେ ଟିକେ ପାଗ କୋହଲିଆ କୋହଲିଆ କରି ରଖିଛି। ତ ଦେଖିପାରୁଥିବେ ତ ଆକାଶରେ କେମିତି ବାଦଲ ସବୁ ଢାଙ୍କିକି ଅଛି। ଆମ କ୍ୟାଣ୍ଟିନ୍ କି ଯେଉଁ ଅମୃତଭଣ୍ଡା ଆସେ ରୋଷେଇ ହେବା ପାଇଁ, ତ ସେ ଭଣ୍ଡାର ଗୋଟେ ମଞ୍ଜି ଗୋଟେ ଜାଗାରେ ପଡ଼ିଯାଇଥିଲା। ତ ଗୋଟେ ଗଛ ହେଇଛି, ଏତେ ଛୋଟ ଗଛଟା ହେଇଛି, ତା ଦେହରେ ବହୁତ ସାରା ଭଣ୍ଡା ଫଳିଛି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏପଟେ ଚାଲିଛି କ୍ୟାଣ୍ଟିନରେ କାମ। ଆନନ୍ଦ ଭାଇ ତାର ମସ୍ତ ରୁଟି ବନଉଛି ଏଠି, ସରି, ଆନନ୍ଦ ଭାଇ ରୁଟି ବେଲୁଛି, ଆଉ ଏଠି ଭାଇ ରୁଟି ତାଙ୍କର ସେକୁଛନ୍ତି ତାୱାରେ। ଆଉ ଏଠି ଗରମା ଗରମ ରୁଟି ସବୁ ରେଡି ହେଇଗଲାଣି। ଆଉ ଏଠି ଚାଲିଛି ସବଜି, ଭେଣ୍ଡି ସବଜି ଏ। ତ ଏଠି ଆମର କୁକ୍ ଆନା ଅଛନ୍ତି ଆଜି, ରଞ୍ଜିତ ମଣ୍ଡଳ ଭାଇ, ସେ ତାଙ୍କର ବନଉଛନ୍ତି ଭେଣ୍ଡି କା ସବଜି। ତ କେତେ ସାରା ଭେଣ୍ଡି ଛଣା ହେଇଛି ଦେଖିପାରୁଥିବେ, ଏଠି ଛଣା ହେଇକି ଅଛି, ପୁଣି ଏଠି ଅଛି କେତେ ସାରା, ଆହୁରି ଆଧରେ ଅଛି, ଆଧରେ ଅଳ୍ପ ଅଛି ଆଉ ଛାଣିବା ପାଇଁ।
ଭେଣ୍ଡି 40 କେଜି।
40 କେଜି है ନା, 40 କେଜି। ଆଉ ଏପଟେ ଚାଲିଛି ମୂଳା ଛଡ଼ା କାମ। ଆନା, ये आज के लिए, कल के लिए? आज के लिए। मूली का क्या सब्जी है अभी?
सब्जी नहीं।
और?
तो सैलेड।
सैलेड। ओ हो हो हो, मूली का सलाड है। ତ ସବୁଦିନ ମଙ୍ଗଳବାର ଦିନ ଦିଆ ହୁଏ କାକୁଡ଼ି ସାଲାଡ଼, ଆଜି ଦିଆହବ ମୂଳାର ସାଲାଡ଼। ତ ମୂଳା ସାଲାଡ଼ଟା ବି ବହୁତ ଭଲ ଦେହ ପାଇଁ। ତ କମ୍ପାନୀ ଯାହା ଡିସିସନ୍ ନେଉଛି ସବୁ ଠିକ୍ଠାକ୍ ନେଉଛି। ତ ଆଜି ମୂଳାର ସାଲାଡ଼। ମୁଁ ଯେଉଁ ଅମୃତଭଣ୍ଡା ଗଛ କଥା କହୁଥିଲି, ସେ ଗଛଟା ହେଉଛି ଏଇଟା। କେତେ ଛୋଟ ଗଛରେ କେତେ ସାରା ଅମୃତଭଣ୍ଡା ହେଇଛି ଦେଖିପାରୁଥିବେ। ତ ମାଟିରୁ ଏ ଗଛଟା କେତେ, ଗୋଟେ ଚାଖେଣ୍ଡ, ଦି ଚାଖେଣ୍ଡ, ତିନି ଚାଖେଣ୍ଡ, ତ ତିନି ଚାଖେଣ୍ଡ ବି ନୁହଁ। ଦେଖିପାରୁଥିବେ କେତେ ସାରା ଭଣ୍ଡା ହେଇଛି, ଉପରେ ଆହୁରି ଫୁଲ ବି ହେଉଛି। ତ ପ୍ରାୟ ଇଏ ମାଟିରେ ସବୁ ଛୋଟ ଗଛରେ ହିଁ ଫଳ ଫଳିଯାଏ, ମାନେ ମୋ ହିସାବରେ ଛୋଟ ଛୋଟ କଦଳୀ ଗଛରେ ବି ଏଠି କଦଳୀ ଦେଖିବା ପାଇଁ ମିଳେ, ନଡ଼ିଆ ଗଛରେ ବି ନଡ଼ିଆ, ତ ଏମିତି ହେଇଯାଏ। ସମୟ ବର୍ତ୍ତମାନ 7ଟା 25, ଆଉ ଏପଟେ ଚାଲିଛି ଜୋରଦାର ଭଲି ଖେଳ ଦେଖିପାରୁଥିବେ। ତ ସବୁ ପିଲା ଅଛନ୍ତି। ତ ଖେଳ ମସ୍ତ କରି ଚାଲିଛି। ତ ଏମାନେ ବର୍ତ୍ତମାନ ଖେଳିବେ 8:30, 8:50 ଯାଏ। କ୍ୟାଣ୍ଟିନ୍ ବନ୍ଦ ହେବ 9ଟାରେ। ତ 10 ମିନିଟ୍ ଥିବ କ୍ୟାଣ୍ଟିନ୍ ବନ୍ଦ ହେବା ପାଇଁ, ଏ ଖେଳ ବନ୍ଦ କରି ଯିବେ ଖାଇବା ପାଇଁ। ତ ଖେଳ ବର୍ତ୍ତମାନ ଚାଲିବ। ତ ଚାଲନ୍ତୁ, କ୍ୟାଣ୍ଟିନ୍ ବର୍ତ୍ତମାନ ଖୋଲିଗଲାଣି, ଆମେ ଯାଇ କ୍ୟାଣ୍ଟିନ୍ରେ ଖାଇଦେବା ଆଗ, ଭୋକ ବି ଲାଗିଲାଣି ବହୁତ ଜୋର। ତ ଖାଇବାରେ ଆଜି ହେଇଛି ରୁଟି, କୋକୋନଟ୍ ରାଇସ୍, ଏଇଟା ହେଉଛି ପ୍ଲେନ୍ ରାଇସ୍, ଏଇଟା ହେଉଛି ଡାଲି, ଏଇଟା ଭେଣ୍ଡି ସବଜି, ଏଇଟା ହେଉଛି ମୂଳାର ସାଲାଡ଼। ତ ଖାଇବା ରେଡ଼ି ହେଇଗଲା, ତ ଚାଲନ୍ତୁ ଖାଇବା। ଆଉ ଇଏ ଭାଇ ଆମର ଝାଡ଼ଖଣ୍ଡ ପିଲା। ଭାଇ, କୋଉଠି ଘର? ଝାଡ଼ଖଣ୍ଡ। ଓଡ଼ିଆ ଆସୁଛି? ହଉ ଭାଇ, ଖା। ରାତି ଖାଇବା ବଢ଼ିଆ ସେ କମ୍ପ୍ଲିଟ୍ ହେଇଗଲା। ଆଉ ଆକାଶରେ ଦେଖିପାରୁଥିବେ କେମିତି ବିଜୁଳି ଚମକୁଛି। ତ ପବନ ବି ଥଣ୍ଡା ଥଣ୍ଡା ବହୁଛି। ମୋତେ ଲାଗୁଛି କୋଉଠି ଏଇଠି ଆଖପାଖରେ ବର୍ଷା ହେଉଛି। ତ ରାତିରେ ଏଠି ବି ବର୍ଷା ହେବାର ବହୁତ ସମ୍ଭାବନା। ଚାରିଆଡ଼ୁ ମେଘ ପୁରା ଏମିତି ଢାଙ୍କିକି ଅଛି। ଆଉ ଏଠି ଗୋଟେ ସାପ ଛୁଆ ଦେଖିପାରୁଥିବେ, କେତେ ଛୋଟଟା, ଏଇଠି ଦେଖିପାରୁଥିବେ। ଏଇଟା ସାପ ନୁହଁ, ଏଇଟା କ'ଣ ଦୋବଣ୍ଡିଆ ନା କ'ଣ କହନ୍ତି? हाँ, इसको बोलते हैं दोबंडिया। तुम क्या बोलते हो?
मोबाइल।
ହଁ, ତ ଚାଲନ୍ତୁ, ଏଇଟାକୁ କୁହନ୍ତି ଆମ ଓଡ଼ିଶାରେ ଦୋବଣ୍ଡିଆ, ଏଠି କହୁଛନ୍ତି ଦୋମୁହାଁ। ତ ରାତି ଖାଇବା ସାରି ଆମେ ସମସ୍ତେ ରାଉଣ୍ଡ ମାରୁଛୁ। ଆଜି ମୋ ସହିତ ଅଛନ୍ତି ନରେଶ ଆନ୍ନା। ତ ମୁଁ ଖାଇବା ଟାଇମ୍ ଟିକେ ଚେଞ୍ଜ କରିଦେଇଛି ବୋଲି ଆନ୍ନାଙ୍କ ସହିତ ମୋର ଦେଖା ହେଇଗଲା। ତ ସିଏ ଖାଉଛନ୍ତି 7:30ରେ, ମୁଁ ବି ଖାଇବା ଟାଇମ୍ କରିଦେଇଛି ବର୍ତ୍ତମାନ 7:30। ତ ଖାଇସାରି ଆମର ଏଇଟା 2 ରାଉଣ୍ଡକୁ ପଡ଼ିଛି। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।